ଚିନ୍ତା କରିନଥିଲି ମୋତେ ଡାକି ନେଇକି ମୋତେ ଏବେ ଏଭଳିଆ ବ୍ୟବହାର କରିବ। ମୋ ସାର୍ଟ ଫାଟ ଖୋଲି ଦେଇକି ମୋତେ ନଙ୍ଗା ବାଡ଼େଇଛି। ମୁଁ ଅର୍ଗସ୍ ନ୍ୟୁଜ୍ ଦେଖିଥିଲି, ମୋ କାନରୁ ବ୍ଲଡ଼ ବାହାରୁଛି। ମୁଁ ଅନନ୍ତ ନାରାୟଣ ଧଳ 52ଟା କେସ୍ କରିଛି। SP DSP ମାରିକି ମୁଁ ଭିତରୁ ଜେଲ୍ ଯାଇଛି। ମୋ ବିଷୟରେ ଜାଣିଥିବୁ। ତୋତେ ମାରିବାକୁ ମୋତେ 53ଟା କେସ୍ ହେବ।
ଦର୍ଶକ ବନ୍ଧୁ, ବିବାଦ ଉଠିଛି ଯେ ଜଣେ କଳାକାରଙ୍କ ଉପରେ ଜଣେ ଯାତ୍ରା ପାର୍ଟିର ମାଲିକ ହାତ ଉଠେଇଛନ୍ତି। ଖାଲି ସେତିକି ନୁହେଁ, ତାଙ୍କୁ ନିର୍ଧୁମ ମାରିଛନ୍ତି। ଦର୍ଶକ ବନ୍ଧୁ, ଆଉ ଗୋଟିଏ କଥା ମୁଁ ଆପଣଙ୍କୁ କହି ରଖେ, ଯେଉଁ କଳାକାର ମଞ୍ଚକୁ ଚଢ଼ିଲେ କରତାଳିରେ ହାସ୍ୟରୋଳରେ ମଞ୍ଚ ଫାଟି ପଡ଼େ, ସେ କଳାକାର ଜଣେ ଆଜି କାନ୍ଦୁଛନ୍ତି। ତେଣୁ ତାଙ୍କର କହିବାର କଥା, ଯେତେବେଳେ ମୁଁ କାନ୍ଦୁଛି, ମୁଁ ଦର୍ଶକଙ୍କୁ ହସେଇବି କେମିତି? ତେଣୁ ନରି ଭାଇନା, ଆପଣଙ୍କୁ ସମାଜ ଲାଇଭକୁ ମୁଁ ସ୍ୱାଗତ କରୁଛି। ଯେ ବର୍ତ୍ତମାନ ଯେଉଁ ଚର୍ଚ୍ଚା ହେଉଛି, ଆପଣଙ୍କୁ ଯାତ୍ରା ପାର୍ଟିର ମାଲିକ ମାରିଛନ୍ତି, ଆପଣ 3 ଦିନ ହେଲା ଖାଇବା ପିଇବା ଠିକ୍ ନାହିଁ, ଠିକ୍ ସେ ଯାତ୍ରା କରିପାରୁନାହାନ୍ତି, ଆପଣ ଏବେ କାନ୍ଦୁଛନ୍ତି, କାହିଁକି କାନ୍ଦୁଛନ୍ତି? ସେ ଆପଣଙ୍କୁ କ'ଣ ପାଇଁ ବାଡ଼େଇଲେ, ବିସ୍ତୃତ ଭାବରେ କହିବେ।
ମୁଁ ମୋ ନିଜ ଇଚ୍ଛାରେ ମୁଁ ନାଣ୍ଡ ବାବୁତରେ କଣ୍ଟାକ୍ଟ ହେଇଥିଲି ଫେବୃଆରୀ ମାସରେ।
ନାଣ୍ଡୁ ବାବୁ କିଏ? ସିଏ କେଉଁ ପାର୍ଟିର ମାଲିକ? ତାଙ୍କ ପୁରା ନାଁଟା କହିବେ।
ତାଙ୍କର ପୁରା ନାଁ ଅନନ୍ତ ନାରାୟଣ ଧଳ, ଡାକ ନାଁ ନାଣ୍ଡୁ ବାବୁ। ଯେ ମୋର ଯିବାର କାରଣ ହେଲା, ଯେତେବେଳେ ମୁଁ ସ୍ୱପ୍ନ ମହଲରେ ସେକେଣ୍ଡ ଥର, ସେକେଣ୍ଡ ବର୍ଷ ଯେତେବେଳେ ଆମର ଅଶୋକ ସମ୍ରାଟ ହେଲା, ସେତେବେଳେ ସେଠୁ ମୋର ଅଫର୍ ଆଇଲା। ମୋତେ ପ୍ରତାପ ବାବୁ ମୋତେ ଫୋନ୍ କରିକି କହିଲେ, ନରି ପଣ୍ଡା ପୁଅ, ଆଉ ଅଶୋକ ସମ୍ରାଟରେ ପାର୍ଟି ହେଉଛି, ମୁଁ ବୁକ୍ ହେଇଛି, ତାର ମୋର କଳିଙ୍ଗରେ ବହୁତ ଦିନ ରହିଛୁ, ତେଣୁ ତୁମେ ଆସିବ। ମୁଁ ବି ସେଇ ଅନୁସାରେ ପଇସା ଆଣିଲି। ଆଣି ସାରିଲା ପରେ ଏ ମାଲିକ ମୋତେ କହିଲା, ତୁ କନଭିନ୍ସ କରି ତୁମେ, ମୁଁ ନୂଆ ପଟେ ପାର୍ଟି କରିଛି, ତୁମେ ରହିଯାଅ। ମୁଁ ପ୍ରତାପ ରାଉତକୁ ଜଣେଇଲି। ପ୍ରତାପ କହିଲା, ତୁ ତାହେଲେ ପଇସା ତୁ ନାଣ୍ଡ କତିରେ ଫେରେଇ ଦେ, ଆଉ ମୁଁ ପଇସା ମୁଁ କଥାବାର୍ତ୍ତା ହେଉଛି, ତୁ ଫେରେଇ ଦେ, ତୁ ରହ। ସେଇ ଅନୁସାରେ ମୁଁ ନାଣ୍ଡବାବୁକୁ ପଇସା ଫେରେଇଥିଲି। ସେତେବେଳେ ପ୍ରାୟ 21-22ରେ, 2021-22ରେ ମୁଁ ପଇସା ଫେରେଇଥିଲି। ସେତେବେଳେ ନାଣ୍ଡବାବୁ କହିଥିଲି, ଯଦି ମୁଁ ସ୍ୱପ୍ନ ମହଲରେ ରହୁଛି, ଆପଣଙ୍କ ପଇସା ଫେରେଇଲି, ଯେବେ ମୁଁ ସ୍ୱପ୍ନ ମହଲ ଛାଡ଼ିବି, ଫାଷ୍ଟ ଅଫର୍ ଆପଣଙ୍କୁ ଦେବି, ଆପଣ ନ ରଖିଲେ ମୁଁ କୌଣସି ପାର୍ଟିକି ମୁଁ ଯିବି। ଯେତେବେଳେ ଏ ବର୍ଷ ମୁଁ ଏଇ ପାର୍ଟିର ସିଦ୍ଧାନ୍ତ କଲି ରହିବି ନାହିଁ ବା ସମସ୍ତଙ୍କୁ ଜଣେଇ ଯେ ମୁଁ ନାଣ୍ଡବାବୁ ଥରେ କଣ୍ଟାକ୍ଟ କଲି, ମୋର ଦରମା ହେଲା 16 ଲକ୍ଷରୁ 18 ଲକ୍ଷ କଣ୍ଟାକ୍ଟ ହେଲା। ଆଉ 10 ଲକ୍ଷ ଟଙ୍କା ମାଗିଥିଲି ଆଡ଼ଭାନ୍ସ, ସେ ଆଡ଼ଭାନ୍ସ ବି 10 ଲକ୍ଷ ଟଙ୍କା ମୋତେ ଦେଲେ। ଦୁଇଟା ଏକା କିସ୍ତିରେ ଦେବା କଥା, ଦୁଇଟା କିସ୍ତିରେ ଦେଲେ। ନାଇଁ, କ୍ୟାସ୍। ବାବୁ ମୋତେ କ୍ୟାସ୍ ଦେଇଛନ୍ତି। ଫେବୃଆରୀ 20-21ରେ ପ୍ରାୟ, ମୁଁ ଠିକ୍ କହୁନି, 20-21 ତାରିଖ ପ୍ରାୟ 5 ଲକ୍ଷ ଦେଇଛନ୍ତି। ତା 4-5 ଦିନ ପରେ ପୁଣି 5 ଲକ୍ଷ ଦେଇଛନ୍ତି। ସେଟା ଖାଲି ତାଙ୍କର ଗୋଟେ ନାଲିଆ ଏତେ ବଡ଼ ଖାତାଟେ ଅଛି, ତା ଦେହରେ ମୋ ଆଡ୍ରେସ୍ ଲେଖିକି ରେଭିନ୍ୟୁ ଟିକେଟ୍ ମାରିକି ଖାଲି ସାଇନ୍ କରିଥିଲେ। ଆଉ କିଛି ବଣ୍ଡ ଆମର ହେଇନଥିଲା। ସେକେଣ୍ଡ କିସ୍ତି କଥା, ମୁଁ ଯେଉଁ 3 ବର୍ଷ ରହିଲି, ମୋର କିଛି ମୋ ଉପରେ ଓଭର ରହିଛି, ତାକୁ ବାବୁଙ୍କୁ ଜଣେଇଛି। ବାବୁ ସବୁ ସଲ୍ଭ କରିବେ କହିଥିଲେ। କହିଲେ କେତେ ପଇସା? ମୁଁ କହିଲି, ବାବୁ, ପ୍ରାୟ 2 ଲକ୍ଷ, 2.5 ଲକ୍ଷ, 3 ଲକ୍ଷ ଭିତରେ ମୋର ଓଭର ହେବ। ତେଣୁକରି ମୋତେ କହିଲେ ହଁ, ପ୍ରତିଶ୍ରୁତି ଦେଲେ, ହଁ, ମୁଁ ସେମିତି କଳାକାର ହୁଏ, କିଛି ରହିଯାଇଥାଏ, ଆମେ ତାକୁ ସଲ୍ଭ କରିବୁ। ଯେତେବେଳେ ମୁଁ ସେଇ ପଇସାଟା ମାଗିବାକୁ ଗଲି, ସିଏ ମୋତେ ଆଉ ଧରାଛୁଆଁ ଦେଲେନି। ମୁଁ ଯେତେବେଳେ ଫୋନ୍ ଯେତେବେଳେ କଲି, ଉଠେଇଲେ, ମୋତେ କହିଲେ, ନିଜ ଅଡ଼ୁଆ ନିଜେ ତୁଟେଇକି ଆସିବ। ମୁଁ ତ ଝିଅ ବାହାର କରିଛି, ପଇସା ମୋତେ 10 ଲକ୍ଷ ଦେଲା ବାବୁ, ତ ମୁଁ କହିଛି ମୋ ଝିଅ ବାହାରେ ମୁଁ ସବୁ ଲୋନ୍ ସୁଝି ଦେଇଛି, ମୋ ହାତରେ ପଇସା ନାହିଁ। ମୁଁ ଗୋଟେ ମାଲିକ ଯିବି ଯେତେବେଳେ, ମୁଁ ଆଉ ତା ପଇସା କ୍ଲିୟର କରିକି ଯିବି। 3 ମାସ 2 ମାସ ଅଛି, ଆଉ ମୁଁ ଆଉ ରହିବିନି। ଜୁନ୍ 13 ପରେ ମୁଁ ଏ ପାର୍ଟି ଛାଡ଼ିବି, ତୁମ ପାର୍ଟିକି ଯିବି। ତୁମ ପାର୍ଟିରେ ଭାଇରାଲ୍ ହେଉଛି, ମୁଁ କଣ୍ଡିସନ୍ ଏଠି କରୁଛି, ତେଣୁ ୟାଙ୍କ ପାର୍ଟିର ମୋର କ୍ଲିୟର କରିଦେଲେ ମୋର ମଙ୍ଗଳ। କହିଲେ, ନିଜ ଅଡ଼ୁଆ ନିଜେ ତୁଟେଇକି ଆସ। ମୁଁ ତାପରେ ବନ୍ଦ କାଟିଦେଲେ ଫୋନ୍। ତାପରେ ମୁଁ ଟ୍ରାଏଲ୍ କଲି ଫୋନ୍ କରିବା, ମୋ ଫୋନ୍କୁ ଆଭଏଡ଼ କଲେ। ଏଠି ମୋ ସ୍ତ୍ରୀକି ଫୋନ୍ ଦେଲି, ତାଙ୍କ ନମ୍ବର ଦେଲି, ନାଣ୍ଡୁବାବୁଙ୍କ ନମ୍ବର। ମୁଁ କହିଲି, ମୁଁ ତ ଯାତ୍ରା କରିଥାଏ, ମୁଁ କହିଲି ଏଇଟା ନାଣ୍ଡୁବାବୁଙ୍କ ନମ୍ବର, ଅନନ୍ତ ନାରାୟଣ ଧଳ ତାଙ୍କ ନାଁ, ଭଲ ନାଁ, ବାବୁଙ୍କୁ ନମସ୍କାର ହେବୁ, ବାବୁଙ୍କୁ ମୋତେ ଫୋନ୍ କରିବୁ, କହି ଏମିତି ପରିସ୍ଥିତିରେ ପଡ଼ିଛନ୍ତି, କ'ଣ ଆପଣ କିଛି ଉଦ୍ଧାର କାହିଁ ଠିକ୍ କାର୍ଯ୍ୟ ଦେଖାଉନାହାନ୍ତି, ଯଦି ପଇସା ଦେବା କଥା ଦିଅନ୍ତୁ, କହିବୁ ବାବୁଙ୍କୁ କହିବୁ ଯେ। ସେ ଯେତେବେଳେ ବାବୁଙ୍କୁ କତିକି ଫୋନ୍ କରିଛନ୍ତି, ବାବୁ ଉଠେଇ ଦେଇଛନ୍ତି। କହିଲେ କିଏ? କହିଲା ମୁଁ ନରିବାବୁଙ୍କ ସ୍ତ୍ରୀ। ଆରମ୍ଭ କଲା, ଗୋଟା କଥା କହିବାର ଶିଖିନି, ଝାଡ଼ି ଛାଡ଼ି କେତେ ଥର ପଇସା ମାଗୁଛି ମୋତେ, ମୁଁ କଣ୍ଡିସନ୍ କରିଛି 10 ଲକ୍ଷ ଦେବି। ଆରେ ମୋତେ ଯଦି ଏତିକି କହିଥାନ୍ତେ ସେତେବେଳେ ତ ମନା କରିଥାନ୍ତି। 10 ଲକ୍ଷ ଦେଲେ ମୁଁ ମାନିଗଲି, ଆଉ କେତେ ପଇସା ଦେଇକି ୟାଙ୍କର ଉଦ୍ଧାର କରି ସେତିକି ମୁଁ ଫାଙ୍କି ଦେଉଥିଲି। ମୋ ସ୍ତ୍ରୀ ଫୋନ୍ କାଟି ଦେଇକି ମୋତେ ଫୋନ୍ କଲା, ତୁମେ ଏଠି କାହିଁକି ଏଭଳିଆ ମାଲିକ କାହିଁକି ଯାଉଥିଲ? ମୁଁ ଯେ ନାଣ୍ଡୁବାବୁ ଫୋନ୍ କନି, ଉଠେଇଲି ମୋ ଫୋନ୍। ଉଠେଇ କହିଲେ କିଏ? ମୁଁ ବାବୁ ନରି। କହିଲା ହଁ। ମାନେ ବାବୁ, ମୋ କାଲି ମୋ ସ୍ତ୍ରୀ ଫୋନ୍ କରିଥିଲା। କ'ଣ କହିଲା? ସେ କାହିଁ ଫୋନ୍ କରିଥିଲା ମୋ କତିକି? କୌଣସି ମାଇକିନା ମୋ କତିକି ଫୋନ୍ କରିବେନି। ମୁଁ ବାବୁ, ଯାତ୍ରା ପଟରେ ଆମ ବାପ, ଆଉ ଆମେ ଆପଣଙ୍କ ପିଲା, ମୋ ପରିବାର ଇନକେସ୍ କିଛି ହେଇଯିବ, ମୋ ସ୍ତ୍ରୀ ମୋତେ ଫୋନ୍ କରିବ, ମୋ ଘରେ ଯେତେବେଳେ ମୁଁ ରହିବି, ମୋ ସ୍ତ୍ରୀ ମୁଁ ଛାଡ଼ିକି ଆଉ ଛୁଆ ପିଲାକୁ, ନହେଲେ ଆପଣଙ୍କୁ ଜାଣିବ। କହିଲା ନା, ମୋ ସିଷ୍ଟମ୍ ନାହିଁ। ଆଉ ତୁ କ'ଣ କହୁଛୁ? ମୁଁ ବାବୁ, ମୁଁ ସୁସ୍ଥ ମସ୍ତିଷ୍କରେ କହୁଛି, ମୋ ପରିବାର ଚାହୁଁନାହାନ୍ତି ଆପଣ ପାର୍ଟି ଯାଏ ନା, ଆପଣ ବ୍ୟବହାର ଭଲ ଲାଗୁନି, ପ୍ରଥମେ ମୁଁ ଆପଣ ପାର୍ଟିକି ଯିବାକୁ ଆଉ ଚାହୁଁନି। କହିଲେ ଏଇଟା ତୋର ଫାଇନାଲ୍? ମୁଁ କହିଲି ବାବୁ। କହିଲେ ହଉ। ଆଉ ମୋତେ କିଛି କହିଲେନି। ମୁଁ 28 ତାରିଖ ଦିନ ମୁଁ ଯାତ୍ରା ଭାଙ୍ଗିଛି, 5ଟା 15 ମିନିଟ୍ରେ ନାଣ୍ଡବାବୁଙ୍କର ଫୋନ୍, ନରି ତୁ ପଇସା ଫେରିବୁ? ମୁଁ ବାବୁ।
ନାଣ୍ଡୁବାବୁ ନିଜେ ଫୋନ୍ କରିଥିଲେ ଆପଣଙ୍କୁ?
5ଟା 15 ମୋତେ ଫୋନ୍ କଲେ, କେଉଁଠି ଅଛି? ମୁଁ କହିଲି ପାର୍ଟି ବାବୁ କଖଡ଼ରେ ଅଛି, ଆମର ବ୍ରହ୍ମପୁର ଯିଏ ଧବଳେଶ୍ୱର ଲାଇନ୍, ଆପଣ ପାର୍ଟି ବି ପଡ଼ିଛି, ତୁଳସୀ ପାର୍ଟି ସବୁ ପାର୍ଟି ପାଖାପାଖି, କୋଣାର ପାର୍ଟି ପଡ଼ିଛି, ଦରବାର ପାର୍ଟି ପଡ଼ିଛି, ସବୁ ପାର୍ଟି ପଡ଼ିଛି। କହିଲା ଆଚ୍ଛା ଆଚ୍ଛା, ତୁ ଏଠି କେତେ ସମୟ ଲାଗିବ ଚଣ୍ଡିଖୋଲ ଆସି, କେତେବେଳେ 10ଟା ସୁଦ୍ଧା ପହଞ୍ଚି ପାରିବୁ, ପଇସା ଫେରାଇ ଦେଇପାରିବୁ? ମୁଁ ବାବୁ ଭଦ୍ରକ, ମୁଁ ତ ଏଠି ରହିଲି, ମୋ ଘର ହେଉଛି ଭଦ୍ରକ, ତେଣୁ ଭଦ୍ରକ ପିଲାକୁ କିଛି ଫୋନ୍ କରିମି। ସେ କିଛି ପଇସା ଆଣିଲେ, ପଇସା ସଂଗ୍ରହ କରିକି ମୋତେ ବାବୁ ଟାଇମ୍ ଦିଅନ୍ତୁ। କହିଲା କେତେ ସମୟ ଭିତରେ ଆସିପାରିବୁ? ମୁଁ ବାବୁ 1 2ଟା ହେଇଯିବ। କହିଲା ନା ନା, ବେଶୀ ସମୟ ରହିପାରିବିନି, ତୁ 10ଟା ଭିତରେ ଆସି ପହଞ୍ଚିବୁ, ଯଦି 10ଟା ଭିତରେ ନ ପହଞ୍ଚିବୁ ତ ପଇସା ଦେଇଦେବୁ, ଆଉ ମୁଁ ଢାବାରେ କହିଦେଇଥିବି, ତୁ ତୋର କାଗଜ ନେଇ ପଳେଇବୁ। ନା କାଗଜ ବାବୁ ତ ମୁଁ କହିନି ଫର୍ମାଲି ହେଇଥିଲା ଏଗ୍ରିମେଣ୍ଟ, ସେମାନେ ବଳବତ୍ତର କରିନଥିଲେ, ଆଉ ମୋର କାଗଜ କ'ଣ ହେବ, ଆପଣ ପଇସା। କହିଲା ହେଲା ଠିକ୍ ଅଛି, ଆଉ ପଇସା ଦେଇଗଲେ ମୁଁ ଥାଏ ନଥାଏ ଦେଇ ଆସିବୁ ସେ।
ଏବଂ ଆପଣ ଏକା ଯାଇଥିଲେ ନା ଆପଣଙ୍କ ସହିତ ଆଉ କିଏ ଥିଲେ?
ମୁଁ ମୋ ସାଙ୍ଗରେ ମୋର ସାଙ୍ଗ ପିଲା ଥିଲା, ମୋ ଭଦ୍ରକରୁ ମୋର ଗୋଟେ ପିଲା ଆଇଥିଲା, ଆଉ ମୋର ଆମେ 2 ଜଣ ଯାଇଥିଲୁ। ମୁଁ 1:15ରେ ପ୍ରାୟ 10 ଭିତରେ ମୁଁ ପହଞ୍ଚିଯାଇଛି ତାଙ୍କ ଢାବା ଭିତରେ, 10ରୁ 15 ଭିତରେ, 10 ଧରନ୍ତୁ, 10ରେ ପହଞ୍ଚିଗଲି ତାଙ୍କ ଢାବା ଭିତରେ। ମୁଁ ଢାବା ଭିତରେ ପଇସା ଧରିଥାଏ ଯେ ସେ ପିଲାଟା ସାଙ୍ଗରେ ନେଇଗନି। ମୁଁ ବାବୁ କହିନି ଅଫିସରେ ଅଛନ୍ତି, ପଇସା ନେଇ ଯେତେବେଳେ ଗନି, ସିଏ ମୋ ନାଣ୍ଡ ପଚାରିଲେ, ବାହାରିଗଲା ବାହାରକୁ, କହିଲା ଇଏ କିଏ? ମୁଁ କହିନି ସିଏ କାଚ ଡୋରଟା ତ ମୁଁ ଦେଖିପାରୁ, ସିଏ ଦେଖିପାରୁଛନ୍ତି, ମୁଁ ଭିତରେ ଅଛି କିଏ ଦେଖିପାରୁନି। ପ୍ରାୟ ମୋତେ ନାଣ୍ଡବାବୁ ଦେଖିଛନ୍ତି, ବାହାରିଗଲେ, କହିଲେ ଇଏ କିଏ? ମୁଁ କହିନି ମୋ ସାଙ୍ଗ। କହିଲା କେଉଁଠି ଆଇଛି? ମୁଁ କହିନି ଭଦ୍ରକରୁ ଆଇଛି। କହିଲା ତାଙ୍କୁ ବାହାରେ ରୁହନ୍ତୁ, ତୁମେ ପଇସା ନେଇକି ଆସ। ମୁଁ ତ ଏଣ୍ଟ୍ରି କରିଛି ତାଙ୍କ ଭିତରକୁ, ମୋର ଚାର୍ଜ ଆରମ୍ଭ ହେଇଗଲା ଆଜ୍ଞା। ଯେ ଏମିତି ଅଦିନ ଝଡ଼ ଗଲା, ମୁଁ ମୋର 52 ବର୍ଷ ହେଲାଣି, 30 ବର୍ଷରୁ ଉର୍ଦ୍ଧ୍ୱ ଯାତ୍ରା ଜଗତ ହେଇଗଲାଣି, ମୁଁ ଚିନ୍ତା କରିନଥିଲି ମୋତେ ଡାକି ନେଇକି ମୋତେ ଏବେ ଏଭଳିଆ ବ୍ୟବହାର କରିବ। ମୋ ସାର୍ଟ ପାଟ ଖୋଲି ଦେଇକି ମୋତେ ନଙ୍ଗା ବାଡ଼େଇଛି। ମୁଁ ଅର୍ଗସ୍ ନ୍ୟୁଜ୍ କେତେ ଦିନ କାନରୁ ବ୍ଲଡ଼ ବାହାରୁଛି, ଆଉ ସବୁ ପରେ ମୋତେ ପୁଣି ଜବରଦସ୍ତ ଓକିଲ ଡାକିକି ଏଗ୍ରିମେଣ୍ଟ।
ଥିଲେ ଢାବା ଭିତରେ?
ମାତ୍ର 3 ଜଣ। ନାଣ୍ଡ ଥିଲେ ଅନନ୍ତ ନାରାୟଣ ଧଳ, ଆଉ ତାଙ୍କର ମ୍ୟାନେଜର ମନୁବାବୁ, ଆଉ ଜଣେ ଲୋକ, ମୁଁ ତାକୁ ଚିହ୍ନିନି, ସେ କ'ଣ କରନ୍ତି।
କିଏ ସାର୍ଟ ପ୍ୟାଣ୍ଟ ଖୋଲିବାକୁ କହିଲେ ନା ନିଜେ ଖୋଲି ପିଟିଲେ?
ମୋତେ କହିଲେ ହାତରେ ଖୋଲ, ମାଡ଼ ହେଇସାରିଲା ପରେ କହିଲେ ଖୋଲ ଖୋଲ, ଯେ ଭାଷା ଖରାପ କରିବେ। ମୁଁ ମାଡ଼ ତ ହେଉଥାଏ, ମୁଁ ବାଧ୍ୟ ହେଇକି ସାର୍ଟ ଖୋଲିଦେଲି, ନିଜେ ସବୁ ଖୋଲିଥାଏ। ସେ ସବୁ ଆଉ ସବୁ ଭିଜୁଆଲ୍ ଅଛି ଯେ ସିଏ କହୁଛନ୍ତି ତ ଦେଇଛନ୍ତି। ମୁଁ ବାଇକ୍ ଦେଇସାରିଲା ପରେ ନାଣ୍ଡବାବୁ କହୁଛନ୍ତି ସବୁ ଭିଜୁଆଲ୍ ମୋର ସବୁ ରେକର୍ଡ଼ିଂ ଅଛି। ଏବେ ବଡ଼ 40-50ଟା କାଳେ ସିସି କ୍ୟାମେରା ଲାଗିଛି। ମୁଁ କେତେବେଳେ ପଶିଲି, 1:10ରେ ପଶିଲି, 3ଟା 7ରେ ବାହାରିଲି। ମୋତେ କେଉଁ କେଉଁ ପ୍ରକାର ମୋତେ ବୁଝେଇଲେ ଯେ ସିସି କ୍ୟାମେରା ମାଧ୍ୟମରେ ମୋତେ ଦେଖେଇଦେବେ, ସେ ଭିତରେ କେଉଁ ପ୍ରକାର ବୁଝେଇଲେ। ମୁଁ ପଇସା ନେଇଥିଲେ ମୋତେ ଫେରାଇବା ପାଇଁ, ଯେ ମୁଁ ନ ଫେରେଇକି ମୁଁ ପଇସା ମୋତେ ଫେରେଇ ଦେଲେ। ମୁଁ ଆସିକି ତାଙ୍କ ନାଁର ମିଡ଼ିଆ ନାଁରେ କମ୍ପ୍ଲେନ୍ କରିଛି, ମୋତେ ମାରିଛି ବୋଲି। ଯଦି ମୁଁ ବୁଝିଗଲି, କ'ଣ ଦରକାର ଥିଲା ମୋର ମିଡ଼ିଆକୁ ଜଣେଇବା?
ଯାହା ମିଡ଼ିଆରେ ସଫେଇ ଦେଉଛନ୍ତି ତୁଳସୀ ଗଣନାଟ୍ୟର ମାଲିକ ଅନନ୍ତ ଧଳ, ଯେ ତାଙ୍କର କହିବା କଥା ଆପଣଙ୍କର ଯେଉଁ 16 ଲକ୍ଷର କଣ୍ଟ୍ରାକ୍ଟ ହେଇଥିଲା, ଯେ ନରି ପଣ୍ଡା ଆହୁରି 4 ଲକ୍ଷ ଅଧିକ ମାଗୁଥିଲେ, ଯେଉଁଟାକି ସେ ଦେବାକୁ ମନା କରୁଥିଲେ ଏବଂ ପଇସା ଦେବାକୁ ଅଧିକ 4 ଲକ୍ଷ ନରି ମନା କରିବାରୁ ନରି ପଣ୍ଡା ତାଙ୍କ ପଇସା ଫେରାଇବା ପାଇଁ ଢାବାକୁ ଯାଇଥିଲେ। ଏ କଥା କ'ଣ ସତ୍ୟ?
ଆପଣ ତାଙ୍କ ରେକର୍ଡ଼ିଂଟା ମୁଁ ପଠେଇଦେବି। ମୋତେ କେମିତି ଡାକିଛନ୍ତି, କେତେ ଟଙ୍କା ମୁଁ ତାଙ୍କୁ ମାଗିଲି। ଯଦି ମୁଁ 16 ଲକ୍ଷ ଟଙ୍କା ତାଙ୍କ କତିରୁ କଣ୍ଟ୍ରାକ୍ଟ ହେଇକି ଯଦି ଅନ୍ୟ ପାର୍ଟିରୁ କେହି 4 ଲକ୍ଷ ମୁଁ ଯାଇକି ଡିମାଣ୍ଡ କଲି, ମୋତେ ସେଇଟା ପ୍ରମାଣ ଦେଇଦିଅନ୍ତୁ। ମୁଁ ତ କହିଛି 25 26 ଯେ କୌଣସି ଯାତ୍ରା ପାର୍ଟିର ପାଉଡ଼ର ମାରିବେନି କୌଣସି ମାଲିକ। ଯାତ୍ରା ପାର୍ଟିର ଯେତେ ମାଲିକ ଅଛି, କେବଳ ନାଣ୍ଡ ତ ମୁଁ କୌଣସି ମାଲିକ ତ ଟଙ୍କାଟେ ଉଠେଇନି। ମୋତେ 20,000 ପ୍ରମାଣ ଦେଇଦିଅନ୍ତୁ, ନରି ଅମୁକ ପାର୍ଟିର କଣ୍ଟ୍ରାକ୍ଟ କରିକି ତୁ 4 ଲକ୍ଷ ବଢ଼େଇକି ତୁ ସେଠି ରହିବାକୁ ଚାହୁଁଛୁ, ସେ ମାଲିକ ତ ରଖିବାକୁ ଚାହୁଁଛି, ମୋତେ ଖାଲି ପ୍ରମାଣ ଦିଅନ୍ତୁ। ଅଯଥା ତା କାହିଁ ନରି ଯଦି ଟାଉଟର କରିଥାନ୍ତା, ମୋ ଦରମା କେତେ ବଢ଼େଇ ଦେଇଥାନ୍ତି। ମୁଁ ଏଇ ମାଲିକ ଯଦି 15 ଲକ୍ଷ ଦରମା, ଆପଣ କତିକି ଯାଇଛି 16 ଲକ୍ଷ ଦରମା, ମୁଁ 18 ଲକ୍ଷ କହିଲି, ଆପଣ କହିଲେ ମୁଁ 16 ଲକ୍ଷ ଲେଖୁଛି, ମୁଁ ଯଦି ଭଲ ତୁ ମୁଁ ତୋତେ 18 ଲକ୍ଷ ଦେବି। ମୁଁ ତାଇ ବି ଭରସା କଲି। ଦେଖନ୍ତୁ, ମୁଁ ଲକ୍ଷ ଧାର୍ଯ୍ୟ କରିଥିଲେ 16 ଲକ୍ଷ, ମୁଁ କହିଥିଲି 18 ଲକ୍ଷ, ବାବୁ ସେଇଟା ଲେଖିଥିଲେ 16 ଲକ୍ଷ।
ଲକ୍ଷ ଧାର୍ଯ୍ୟ ହେଇଥିଲା।
ହୁଏତ ଯେଉଁଟା ଲେଖାଇ ଦେଇଛି ବର୍ତ୍ତମାନ ମୋତେ 18 ଲକ୍ଷ ଦେଇ ନ ପାରନ୍ତି, ବର୍ତ୍ତମାନ ସେ 16 ଲକ୍ଷ ଦେଖେଇବେ।
ନରି ଭାଇନା, ଆଉ ଗୋଟେ କଥା ମୁଁ କହି ରଖିବି ଯେ ମିଡ଼ିଆ ସାମ୍ନାରେ ଯେତେବେଳେ ମିଡ଼ିଆ ତାଙ୍କୁ ତାଙ୍କର ପ୍ରତିକ୍ରିୟା ରଖିବା ପାଇଁ ଚାହିଁଛି ଅନନ୍ତ ନାରାୟଣ ଧଳଙ୍କର, ସେ ମୋବାଇଲରେ ଗୋଟେ ଭିଡ଼ିଓ ଦେଖାଉଛନ୍ତି ଯେଉଁଥିରେ ନରି ପଣ୍ଡା ସ୍ୱତଃପ୍ରବୃତ୍ତ ଭାବେ କହୁଛନ୍ତି ଯେ ମୁଁ ତୁଳସୀ ଗଣନାଟ୍ୟକୁ ଆସୁଛି, ଓକେ ଡନ୍। ତ ସେଇଟା କେଉଁ ସମୟର ଭିଡ଼ିଓ? ଆପଣଙ୍କର କଣ୍ଟ୍ରାକ୍ଟ ପୂର୍ବର ଭିଡ଼ିଓ ନା, ଇଏ ଯେଉଁ ଝାମେଲା ଝାଣ୍ଟି ହେଲା, ମାରପିଟ ହେଲା, ତା ପୂର୍ବରୁ ଆପଣ କହିଥିଲେ ନା ସେଇ ଢାବାରେ କହିଲେ?
ନାଇଁ ନାଇଁ ଆଜ୍ଞା, ସେ ଢାବାରେ ଯେ ହେଇଥିଲା ମୋ ଡ୍ରେସ୍ ଅଲଗା ଥିଲା। ଆପଣ ସିସି କ୍ୟାମେରା ତ ସେ କହିଛନ୍ତି, ମୋ ଡ୍ରେସ୍ ଦେଖିବେ କ'ଣ ଥିଲା। ତାଙ୍କୁ ବାଇକ୍ ଦେଲେ ବେଳେ ମୋ ଡ୍ରେସ୍ କ'ଣ ଥିଲା। ଏଇଟା ହେଉଛି 20 ତାରିଖର, 20ରୁ କି 26 ତାରିଖର ଏଇ ପୁରୁଣା ବାଇକ୍ଟା। ସେତେବେଳକୁ ଏତେ ଯୁକ୍ତି ନଥିଲା। ମୋତେ ପଇସା ଦେବା ପାଇଁ ଡାକିଥିଲେ ନା, 2ଟା କିସ୍ତିରେ ପଇସା ଦେଲେ। ସେତେବେଳେ ପଇସା ଦେଲେ ସେ ମୋ କତିରୁ ଭିଜୁଆଲଟା ନେଇଥିଲେ। ଆଉ ସେତେବେଳେ ମୋତେ ପ୍ରି ପ୍ଲାନ୍ କରି ମୋତେ ଡକେଇଲେ, ମୋତେ ମାଡ଼ ମାରିକି ଏଗ୍ରିମେଣ୍ଟ କରିବା ପାଇଁ। ଯେତେବେଳେ ମୋ ସ୍ତ୍ରୀକି ଭାଷା ଖରାପ କରି କହିଲେ, ମୁଁ ଦେନ୍ ରହିବା ପାଇଁ ମନା କଲି, ଆପଣଙ୍କ ଅନୁଷ୍ଠାନ ଭଲ ଲାଗୁନି। ତାପରେ ଯଦି ମୁଁ ସେମିତି ମୋର ଉଦ୍ଦେଶ୍ୟ ଥାନ୍ତା, ମୁଁ ତାଙ୍କ ଆକାଉଣ୍ଟକୁ ଟଙ୍କା ପଠାଇ ଦେଇପାରିଥାନ୍ତି। ମୁଁ ଚେକ୍ ମାଧ୍ୟମ ବ୍ୟାଙ୍କ ଆକାଉଣ୍ଟରେ ପଠାଇ ଦେଇଥାନ୍ତି, ତାଙ୍କ ନମ୍ବର ମାଗିଥାନ୍ତି, କିନ୍ତୁ ମୁଁ ପଠାଇଦେବି, ମୁଁ ପ୍ରମାଣ ରଖିଥାନ୍ତି, ଆପଣ ଏତିକି ଟଙ୍କା ଦେଲେ ମୁଁ ଦେଲି। ମୁଁ କାହିଁ ନିଜେ ନେଇକି ଯାଇଥାନ୍ତି ପଇସା? ମୋତେ ଆପଣ ଡକେଇଲେ, ମୁଁ ଆପଣଙ୍କୁ ଦେଖାଇଦେବି ସେ କେଉଁ ବିଷୟରେ ଡାକିଲେ, କେତେବେଳେ ଆସିବୁ, କି ଭଦ୍ରରେ ଡକେଇଲେ, ମୁଁ କି ଭଳିଆ ଯାଇଛି, ମୋ ମନରେ କିଛି ନଥିଲା।
ସେ ଢାବା ଭିତରେ ଆଉ କିଏ ଥିଲେ? ସେ ଢାବା ଭିତରେ ଅନନ୍ତ ଧଳଙ୍କ ସହିତ ଆଉ ଦୁଇ ଜଣ ଥିଲେ, ସେମାନଙ୍କୁ ଜାଣିଛନ୍ତି କିଏ ଥିଲେ?
ହଁ, ମୁଁ ଜାଣିଛି। ଆମର ତାଙ୍କର ସମ୍ରାଟ ପାଟରେ ଯେଉଁ ଅଛନ୍ତି ମନୁବାବୁ, ତୁଳସୀ ଗଣାଟରେ। ଆଉ ଜଣକୁ ମୁଁ ଚିହ୍ନି ନାହିଁ, ସିଏ କ'ଣ କରନ୍ତି, ସିଏ କଳାକାର ନୁହନ୍ତି କି ଡ୍ୟାନ୍ସ ପିଲା ନୁହନ୍ତି କି ମ୍ୟାନେଜର।
କେବଳ ପାର୍ଟିର ମାଲିକ ମାରିଛନ୍ତି ନା ଉଭୟ ତିନି ଜଣ ଯିଏ ଥିଲେ ସମସ୍ତେ ମାରିଛନ୍ତି?
ନା, ମୁଁ ଅନ୍ୟ ନାଁ କହିବିନି, ମୁଁ ବ୍ରାହ୍ମଣ ପିଲା, କେବଳ ନାଣ୍ଡୁବାବୁ। ମୁଁ କାହିଁକି ସେମାନେ ନାଁ କହିବି? ସେମାନେ ତ ମୋତେ କିଛି କହିନାହାନ୍ତି, କାହିଁକି ନାଁ କହିବି? ଆଜି ପରିସ୍ଥିତିରେ ପଡ଼ିକି ମନୁବାବୁ ସେ ଚାକିରି କରି ମ୍ୟାନେଜର ଯେତେବେଳେ ପାଟିର ମୁଖ୍ୟ ମାଲିକ ଯାହା କହୁଛି ତା କଥା ମାନିବାକୁ ବାଧ୍ୟ ହେଉଛି। ଭିଜୁଆଲ୍ ଦେଖନ୍ତୁ।
ଆଚ୍ଛା, ଆପଣ ଯେତେବେଳେ ଏତେ ସବୁ ଘଟଣା ଘଟିଲା, ମିଡ଼ିଆରେ ଗୋଟାଏ କଥା ସଫେଇ ଦେଉଛନ୍ତି ନାଣ୍ଡୁବାବୁ କି ସେଠି 36ଟା କ୍ୟାମେରା ଲାଗିଥିଲା, 36ଟା କ୍ୟାମେରା ଲାଗିଛି, କ୍ୟାମେରାରେ ସବୁ ପ୍ରମାଣ ଅଛି, ଆପଣ କ୍ୟାମେରା ଆସିକି ଦେଖନ୍ତୁ। ଏତେ ଦୃଢ଼ କଣ୍ଠରେ ସେ କହୁଛନ୍ତି ହାତ ଉଠାଇବାର ପ୍ରଶ୍ନ ଉଠୁନି, ସବୁ କ୍ୟାମେରାରେ କଏଦ ହେଇଛି।
ମୁଁ ସେଇଟା ସ୍ୱାଗତ କରୁଛି। ଯେଉଁଟା କ୍ୟାମେରାର ଯେଉଁଟା ହେଇଛି ସେଇଟା ସେ ସମ୍ମୁଖରେ ଦେଖାନ୍ତୁ ସମସ୍ତେ ଯେ ଢାବା ଭିତରେ କେତେ ଲୋକ ଥିଲେ ସେଠି ଥାଇପାରେ। ମୋତେ ଯେଉଁ ଭିତରେ ନେଇ ଚାର୍ଜ କଲେ, ସେତେବେଳେ କ୍ୟାମେରା କେଉଁଠି ଥିଲା, ଆମ ସମସ୍ତେ ଚାରିଜଣ ଉପରେ ପଡ଼ୁଥିଲା କି ନାହିଁ, ସେତେବେଳେ କ୍ୟାମେରା ଅନ୍ ଥିଲା କି ସେ କ୍ୟାମେରାକୁ ମୋତେ ଯେଉଁ ମାରିଲେ ସେତେବେଳେ ଡିଲେଟ୍ କଲେ, କ'ଣ କରୁଛନ୍ତି ମୁଁ ସେ ବିଷୟରେ ଜାଣିନି। ଆପଣ ଦେଖିକି ଚେକ୍ ଦେଖିଲେ ଜାଣିପାରିବେ ପ୍ରକୃତର ସତ୍ୟ କ'ଣ।
ଆଚ୍ଛା, ଆପଣ ଯେତେବେଳେ ପୋଲିସ ଆପଣଙ୍କୁ ଯେତେବେଳେ ମାଡ଼ ମରାଗଲା, ଆପଣ ସେତେବେଳେ ଏ ପର୍ଯ୍ୟନ୍ତ ପୋଲିସରେ କେସ୍ କଲେଣି, ପୋଲିସକୁ ଜଣେଇଛନ୍ତି ନା କେବଳ ସଂଘକୁ ଜଣେଇଛନ୍ତି?
ସିଏ ଦେଖନ୍ତୁ, ମୋତେ ମନା କରିଥିଲା। ମୁଁ ଦେଖିଲି କମ୍ପ୍ରମାଇଜ୍ ନ କଲେ ମୋତେ ପୁଣି ମାରିବ। ମୋତେ କହିଲା ଏଠୁ ଗଲା ପରେ ବାହାରକୁ ପରିପ୍ରକାଶ କରିବୁ ନାହିଁ। ମୋତେ ମୁଁ ଅନନ୍ତ ନାରାୟଣ ଧଳ 52ଟା କେସ୍ କରିଛି, SP DSP ମାରିକି ମୁଁ ଭିତରୁ ଜେଲ୍ ଯାଇଛି, ମୋ ବିଷୟରେ ଜାଣିଥିବୁ, ତୋତେ ମାରିବାକୁ ମୋତେ 53ଟା କେସ୍ ହେବ। ତାପରେ ଭାଷା ଯାହା କହିଲେ ମୁଁ କିଛି କହିଲିନି। ତାପରେ ମୁଁ ବାଲିଚନ୍ଦ୍ରପୁର ଥାନାକୁ ଯିବି, ମୋତେ ପୁଣି ମାରିବ ସିଏ। ମୁଁ ଆସିକି କାହାକୁ କିଛି କହୁନଥିଲି। ତାପରେ କଥା ତ ଉପରବାଲା ଜଗନ୍ନାଥ ଅଛି ନା, ସେମାନେ ଯେତେବେଳେ ଜଣକୁ ଦୁଇ ଜଣ ଢାବାରେ କ'ଣ ହେଲା କିଛି ତ ଫାଷ୍ଟ ମୋତେ ମଧୁବାବୁ, କଳିଙ୍ଗଣ୍ଡର ମଧୁବାବୁ ମ୍ୟାନେଜର ମୋତେ ନରି ଯାଇଥିଲୁ କି ଢାବାକୁ? ମୁଁ ହଁ। କହିଲେ ତୋତେ ନାଣ୍ଡୁବାବୁ ତୋତେ ମାରଧର କଲା? ମୁଁ ନା ଫାଙ୍କିଦେନି, ମୁଁ ନା। କହିଲା ନରି ମୋତେ ଢାବାରୁ ଫୋନ୍ କରିଛନ୍ତି, ମୁଁ ଶୁଣିଛି, ସତ କଥା କହ। ମୁଁ କହିଲି ହଁ ଭାଇ ସତ। କହିଲା ତୁ କାହାକୁ ଜଣେଇଛୁ? ମୁଁ କାହାକୁ ଜଣେଇ। କହିଲା ତୁ ଜଣଉନୁ କାହିଁକି? ତାପରେ ମୁଁ ଦୈତା ନାଁକୁ ଜଣେଇଲି, ଗୌର ନାଁକୁ ଜଣେଇଲି, ବାପି ନନାକୁ ଜଣେଇଲି, ସମସ୍ତ ମୁଖ୍ୟ ଆଉ ସେମାନେ ହୀରାଲାଲକୁ ଜଣେଇଛନ୍ତି ସବୁ।
ଢାବାରେ ଏଗ୍ରିମେଣ୍ଟ କଲେ ଭୟରେ ଯେତେବେଳେ?
ହଁ ନିଶ୍ଚିତ, ମୁଁ ମାନେ ଯାହା କହିଲେ ସବୁ ଲେଖିଲି, କେବଳ ଆମାଉଣ୍ଟ ଛାଡ଼ିଦେ। କହିଲେ ଆମାଉଣ୍ଟଟା ପକାନି, ଆଉ 2025 ଲେଖ ସେଠି ଜାଗା ଛାଡ଼, ଦରକାର ମାନେ ଆମେ 2 ବର୍ଷ ପକେଇବୁ।
ଆପଣ ଏଗ୍ରିମେଣ୍ଟ କାହିଁ କଲେ ଭୟ କରିକି? ମାଡ଼
ମାଡ଼ ମାଡ଼ ମାନେ ନଙ୍ଗା ମାଡ଼, ନଙ୍ଗା ମାଡ଼ ଆଜ୍ଞା। ମୁଁ କାହିଁ କେଉଁ ଯାତ୍ରା ଜଗତର ମୁଁ ପାଉଡ଼ର ମାରିବିନି, କେବେ ଏମିତି ଭୋଗି ନଥିଲି। ପ୍ରକୃତର ଭିଜୁଆଲ୍ ଯଦି ଯାଞ୍ଚ କରିବେ ନିଶ୍ଚିତ ପାଇବେ। ଆଉ ମୋ ସଂଘ ତରଫରୁ କୁହାହେଇଛି, ଯାହା ଯାହା ସେମାନେ ମୋତେ ନିର୍ଦ୍ଦେଶ ଦେଉଛନ୍ତି ମୁଁ ସେଇ ଅନୁସାରେ ମୁଁ ଯାଉଛି।
30 ବର୍ଷରୁ ଅଧିକ ଆପଣଙ୍କର ଯାତ୍ରାରେ ହେଲାଣି, ଏମିତି ଗୋଟେ ଘଟଣା ଆପଣ କେବେ ଆଶା କରିନଥିଲେ। ଯଦି ଏଭଳି ଘଟଣା ଘଟିଗଲା ପରେ ଆପଣଙ୍କୁ 52 ବର୍ଷରୁ ଅଧିକ ବୟସ ହେଲାଣି, ତ ଆପଣ ଯାତ୍ରା ମଞ୍ଚ ଛାଡ଼ିଦେବେ ବୋଲି କହୁଛନ୍ତି, ଯାତ୍ରାରୁ ସନ୍ନ୍ୟାସ ନେବେ ବୋଲି କହୁଛନ୍ତି?
ଦେଖନ୍ତୁ, ଏଇ ଯାତ୍ରା ପଇସା ନେଇ ମୋ ପରିବାର ଚଳେଇଛି, କେତେ ସମ୍ମାନ ପାଉଛି, କେତେ ତାଳି ବାହାରୁଛି, କେତେ ପବ୍ଲିକ୍ ମୋ ପାଇଁ ଆଜି ବାହାରୁଛନ୍ତି, କେତେ ଖୁସିରେ ମୋତେ କେତେ ଭଲ ପାଆନ୍ତି ଓଡ଼ିଶା ଦର୍ଶକ ମୋତେ। ଯଦି ମୁଁ ଆଉ ଅଭିନୟ କରିବି, ମୋର କଥାଟା ସବୁ ମୋତେ କ'ଣ ଭଲ କମେଡ଼ି କରିତେ ଭଲ ଲାଗିବ? ମୁଁ ନିଜକୁ ମୁଁ ସାଟିସ୍ଫାଏ ପାଉନି, କାହିଁକି ଆଉ ଯାତ୍ରା କରତେ ଯିବି? ମୁଁ ଯାତ୍ରା ଛାଡ଼ିଦେଲି। ମୁଁ ଯାତ୍ରା ଯଦି ପ୍ରକୃତର ସତ୍ୟ ହେଇଥିବ, ଧର୍ମର ଜୟ ହେଇଥିବ, ଯଦି ମୋତେ ନ୍ୟାୟ ମିଳିବ, ମୁଁ ଯଦି ଠିକ୍ ବାଟରେ ଯାଇଥିବି, ଟାଉଟର କରିନଥିବି, କୌଣସି କିଛି କରିନଥିବି, ସତ୍ୟରେ ଥିବି, ମୋତେ ନିଶ୍ଚିତ ଧର୍ମର ଜୟ ନିଶ୍ଚିତ ହେବ, ନ୍ୟାୟ ନିଶ୍ଚିତ ପାଇପାରିବି।
ସଂଘ ଉପରେ ଆପଣଙ୍କର ଭରସା ଅଛି ନ୍ୟାୟ ମିଳିବ ବୋଲି?
ନିଶ୍ଚିତ ମୋ ସଂଘ ଉପରେ ଭରସା ଅଛି।
ସମସ୍ତଙ୍କ ଉପରେ ମୋର ଭରସା ଅଛି, ଦର୍ଶକ ଉପରେ ଭରସା ଅଛି, ସଂଘ ଉପରେ ଭରସା ଅଛି। ମୋତେ ସେ ପ୍ରତିଶ୍ରୁତି ଦେଇଛନ୍ତି, ସେ ଯାହାଟା କହୁଛନ୍ତି ମୁଁ ତାଙ୍କ ଅନୁସାରେ ମୁଁ ଆଗକୁ ଯାଉଛି। ସେମାନେ ବଡ଼ ସିନିୟର ଆଉ ସେମାନେ ସମସ୍ତେ ଅଛନ୍ତି ନା, ତାଙ୍କୁ ଛାଡ଼ିଦେବି କେମିତି ଯିବି?
ଯଦି ସଂଘ ଆପଣଙ୍କୁ ନ୍ୟାୟ ଦେଇ ନ ପାରିଲା, ଆପଣ ସଂଘର ନ୍ୟାୟରେ ଯଦି ଆପଣ ଖୁସି ନ ହୋଇପାରିଲେ, ସନ୍ତୁଷ୍ଟ ନ ହୋଇପାରିଲେ, ତାହେଲେ ଆପଣ ପୋଲିସରେ ଜଣେଇବେ ନା ପୋଲିସରେ ନ ଜଣେଇକି ଏମିତି ଯାତ୍ରା ଛାଡ଼ିଦେବେ?
ଯଦି ମୋ ସାଙ୍ଗରେ ମୋ ଯଦି ଯୁଦ୍ଧ କରିବ ସାଙ୍ଗେ ଥିବ ଭାଇ, କ୍ଷୀର ଖାଇବାକୁ ମନେ କଲେ ପାଖ ଥିବ ଗାଈ। ଯଦି ଭାଇମାନେ ସାହସ ନ ଦେବେ କ'ଣ କରିବି? ବଡ଼ ଲୋକ ମାଲିକ ସାର୍ କାହିଁକି ଆଉ ମୁଁ କେସ୍ କରିବି? କାହିଁକି ସିଏ ମୋ ଉପରେ ହାତ ଉଠେଇବ? କାହିଁକି ମୁଁ ଆଉ ତ ଆଉ ଥରେ ଅସମାନ ହେବି, ଆଉ ଥରେ କ'ଣ ଅସମାନ ହେବି ମୁଁ? ଆଉ ମୋତେ ଯଦି ସମସ୍ତେ ସପୋର୍ଟ କରିବେ, ସେ ଯାହା କହିବେ ମୁଁ ସେୟା କରିବି। ସପୋର୍ଟ ନ କଲେ ମୁଁ କିଛି କରିପାରିବିନି। ମୁଁ ଏଥର ସାହସ ନାହିଁ ମୋର, କେଉଁଠୁ ଆଗକୁ ଯିବି? ମୋ ଆଗରେ କିଏ ଅଛି ନା ମୋ ପଛରେ କିଏ ଅଛି?
ଘଟଣା ପରଠୁ ଆଉ ନାଣ୍ଡୁବାବୁ ବା ଅନନ୍ତ ନାରାୟଣ ଧଳ ଆପଣଙ୍କୁ କଲ୍ କରିଛନ୍ତି?
ନା, ଚାନ୍ସ ନାହିଁ।
ଆପଣ ଆପଣଙ୍କ ପରିବାରକୁ ନେଇକି ଏବେ ବି ଭୟରେ ଅଛନ୍ତି?
ନିଶ୍ଚିତ ଭୟରେ ରହିବି। ମୋର ଯାହା କ୍ଷତି ହେବ ସମ୍ପୂର୍ଣ୍ଣ ତୁଳସୀ ମାଲିକ ଦାୟୀ ରହିବ। ସେ କହିଛି ନା, ମୁଁ ତୋତେ କ୍ଷତି ଚାହିଁନି, ଅମୁକ କରିଦେବି, ଢମେଇ କରିଦେବି, ବଗ କରିଦେବି, ଉଡ଼େଇଦେବି, ସବୁ କହିଛି। ଯଦି ଭବିଷ୍ୟତରେ ମୋତେ ଏଇ ତ ଜୁନ୍ 13 ତାରିଖ ପର୍ଯ୍ୟନ୍ତ ମୁଁ ଯାତ୍ରା କରିବି, ମୋର ଯାହା ହେବ ସମ୍ପୂର୍ଣ୍ଣ ଅନନ୍ତ ନାରାୟଣ ବାବୁ ଦାୟୀ ରହିବେ ନିଶ୍ଚିତ।
ମିଡ଼ିଆରେ ମଧ୍ୟ ବିବୃତ୍ତି ଦେଉଛନ୍ତି ତୁଳସୀ ଗଣନାଟ୍ୟର ମାଲିକ। ସେ କହିବା କଥା ଯେ ମୁଁ ନରି ପଣ୍ଡାଙ୍କୁ ଦେଇଛି ପଇସା ଫେରାଇବା ପାଇଁ ନୁହେଁ, ସେ ମୋ ଠାରୁ ପଇସା ନେଇଛନ୍ତି ମାନେ ମୋ ପାଖରେ କାମ କରିବେ। ତେଣୁ ଆପଣ ଏ ନେଇ କ'ଣ?
ଦେଖନ୍ତୁ, ମୁଁ ତ କହିଛି ଯାତ୍ରା ଜଗତରେ ପାଉଡ଼ର ମାରିବିନି। ଆଉ ଯାତ୍ରା ଯଦି କାମ କରିଥାନ୍ତି କେବଳ ତୁଳସୀ ସମ୍ରାଟ ତୁଳସୀ ଗଣନାଟ୍ୟ ଯାତ୍ରା କରିଥାନ୍ତି। ମୋତେ ଯଦି ମାରିକି ମୋତେ ବ୍ୟବହାର ଖରାପ କରିସାରିଲା ପରେ ଆଉ ଯେତେ କହିଲେ ପୁରୁଣା ଭିଜୁଆଲ୍ ଦେଖେଇଲେ ନରି ପଣ୍ଡା ରହିବ, ସେଇଟା ପୁରୁଣା ଭିଜୁଆଲ୍ କାହିଁ ଦେଖୁଛନ୍ତି? ମୁଁ ତ ଆପଣଙ୍କ ଢାବାରୁ ଆସିଲା ପରେ ମାଡ଼ ଖାଇକି ତା ପରଦିନ ବାଇକ୍ ମନା କରିଛି ମୁଁ ଯେ ମୁଁ ସେ ପର୍ଯ୍ୟନ୍ତ ମାଇଣ୍ଡ ମୋ ସୁସ୍ଥତା ଥିଲି ଯେ ମୁଁ ତମ ପଟେ ଯାତ୍ରା କରିବି। ଯେତେବେଳେ ମୋତେ ସୋଦାସୋଦି କଲେ ମୋ ସ୍ତ୍ରୀ ଫୋନ୍ ମାଧ୍ୟମରେ, ସେତେବେଳୁ ମୋ ଘରେ ଯେତେବେଳେ ମନା କଲେ, ମୁଁ ସେତେବେଳୁ ଡିସିସନ୍ ନେଲି ମୁଁ ଯାତ୍ରା କରିବିନି।
ଦର୍ଶକ ବନ୍ଧୁ, ଯାହା ଆପଣ ଶୁଣୁଥିଲେ ଜଣେ ବରିଷ୍ଠ କଳାକାର, ହାସ୍ୟ ଅଭିନେତା, ଯାତ୍ରା ଜଗତର ଆଗ ଧାଡ଼ିର ହାସ୍ୟ ଅଭିନେତା ନରି ପଣ୍ଡାଙ୍କ ଠାରୁ। ସେ କହୁଛନ୍ତି ମୋର ନିଶ୍ୱାସ ଥିବା ପର୍ଯ୍ୟନ୍ତ ମୁଁ ତୁଳସୀ ଗଣନାଟ୍ୟକୁ ଯିବି ନାହିଁ କି ଅନ୍ୟ କୌଣସି ଯାତ୍ରା ଅନୁଷ୍ଠାନରେ 2025-26 ପାଇଁ ମୁଁ ଯୋଗ ଦେବି ନାହିଁ। ମୋର 52 ବର୍ଷ ବୟସରେ ମୋତେ ଜଣେ ପାର୍ଟିର ମାଲିକ, ଯିଏ ମୋର ବାପା ସମାନ, ସେ ମୋତେ ମାଡ଼ ମାରିବା, ମୋତେ ଜୀବନରୁ ମାରିଦେବା ପାଇଁ ଧମକ ଦେବା, ମୋତେ ପଇସା ଫେରାଇ ଦେବା ପାଇଁ ଡାକିକି ଢାବା ଭିତରେ ମୋତେ ଅତର୍କିତ ଆକ୍ରମଣ କରିଛନ୍ତି। ମୋ ଉପରେ, ମୋ ପରିବାରକୁ ନେଇ ମୁଁ ବର୍ତ୍ତମାନ ଭୟଭୀତ ଅବସ୍ଥାରେ ଅଛି। ମୁଁ ଯାତ୍ରା ଠିକ୍ ସେ ମଞ୍ଚରେ ଅଭିନୟ କରିପାରୁନାହିଁ। ତେଣୁ ମୋର ସଂଘ ଉପରେ ମୋର ଯଥେଷ୍ଟ ଭରସା ଓ ବିଶ୍ୱାସ ଅଛି, ମୋ ସଂଘ ମୋତେ ନ୍ୟାୟ ଦେବ। ଯଦି ମୋ ସାଥୀ କଳାକାର ବା ସଂଘ ମୋତେ ନ୍ୟାୟ ଦେଇ ନପାରିଲା, ତାହେଲେ ମୁଁ ଆସନ୍ତା ଯାତ୍ରା ଋତୁରେ ମୁଁ ମଞ୍ଚକୁ ଉଠିବି ନାହିଁ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ରାକେଶ ରାଜଗୁରୁଙ୍କ ସହ ଶିବନାଥ ପଣ୍ଡା, ସମାଜ ଲାଇଭ୍।